ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀ ଅବସରରେ ଜୟଦେବ ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ବିଧାୟକ ଡ଼ଃ ଅରବିନ୍ଦ ଢ଼ାଲିଙ୍କ ଉପସ୍ଥିତିରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ଶ୍ରଦ୍ଧାଞ୍ଜଳି ସଭାରେ ନିର୍ବାଚିତ ପ୍ରତିନିଧି ତଥା ଖୋର୍ଦ୍ଧା ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଶ୍ରୀମତୀ ସୁମିତ୍ରା ରାଉତରାୟ, ବିଧାୟକଙ୍କ ବାଲିଅନ୍ତା ବ୍ଲକ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ଜିଲ୍ଲା ପରିଷଦର ପୂର୍ବତନ ଉପାଧ୍ୟକ୍ଷ ଶରତ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ମିଶ୍ର, ଶ୍ରୀମତୀ ଅରୁନ୍ଧତୀ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦୁ ପ୍ରସାଦ ପଟ୍ଟନାୟକ, ବାଲିପାଟଣା ବ୍ଲକ ବିଧାୟକଙ୍କ ପ୍ରତିନିଧି ପ୍ରତାପ କିଶୋର ନାୟକ, ବିଧାୟକ ଅନୁସୂଚିତ ଜାତି ବର୍ଗର ପ୍ରତିନିଧି ଦୀନବନ୍ଧୁ ଭୋଇ ଏବଂ ଦୁଇଟି ବ୍ଲକର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା ଏବଂ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଖୋର୍ଦ୍ଧା
ସାର୍, ଆଜି ଯେଉଁ ସମ୍ମିଳନୀ କରାଯାଉଥିଲା 105 ଜଣ, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ସ୍ୱର୍ଗତ ଅଦ୍ୱିତୀୟ ନେତା ଭାରତବର୍ଷର ବିଜୁବାବୁଙ୍କର 105ତମ ଜନ୍ମ ଜୟନ୍ତୀ ଉତ୍ସବ ଆଜି ଜୟଦେବ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମେ ପାଳନ କଲୁ ଏବଂ ସମସ୍ତ କର୍ମୀମାନେ ଆମେ ସମସ୍ତେ ଦାବି କରୁଛୁ ଯେ କେନ୍ଦ୍ର ସରକାର ପାଖରେ ଯେ ବିଜୁବାବୁଙ୍କୁ ତୁରନ୍ତ ଭାରତ ରତ୍ନ ପୁରସ୍କାର ଦିଆଯାଉ ଏବଂ ଘୋଷଣା କରାଯାଉ, ଭାରତ ରତ୍ନ ପୁରସ୍କାର ଘୋଷଣା କରାଯାଉ, କାରଣ ସେ ଏହା ପାଇବାର ହକଦାର। ଏବଂ ଆମେ ସେଥିପାଇଁ ସମସ୍ତେ ଓଡ଼ିଶାବାସୀ ଆମେ ଦାବି କରୁଛୁ ଯେ ବିଜୁବାବୁଙ୍କୁ ଭାରତ ରତ୍ନ।
ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।